ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ତକତପୁର ୱାର୍ଡ ନମ୍ବର 27 ସ୍ଥିତ ପଞ୍ଚମ ବାଟାଲିଆନ ରାସ୍ତାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରୀ ଜମି ଜବରଦଖଲ କରି ରହୁଥିବା କିଛି ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ମୁଖ୍ୟ ସାଜିଥିଲେ କୁନା ଏବଂ ପିଣ୍ଟୁ। 17/8/2026 ସୋମବାର ସକାଳ ସମୟରେ ଜେସିବି ମେସିନ୍ ଲଗାଇ ସର୍ବସାଧାରଣ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାକୁ ଖୋଳି ଦେଇଛନ୍ତି। ଫଳରେ ସେହି ରାସ୍ତା ଦେଇ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ କହିବା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ସେମାନଙ୍କ ଘର ଭିତରେ ବର୍ଷା ପାଣି ପଶି ଜମି ରହିଥିଲା। ପାଣି ନିଷ୍କାସନର କୌଣସି ବାଟ ନ ପାଇ ସେମାନେ ବାଧ୍ୟ ହୋଇ ରାସ୍ତାକୁ ତାଡ଼ି ଦେଇଛନ୍ତି। ବ୍ୟାପକ ଅସୁବିଧାରେ ସାଧାରଣ ଜନତା ଓ ସରକାରୀ କର୍ମଚାରୀ। ଏହି ରାସ୍ତାଟି ପଞ୍ଚମ ବାଟାଲିଆନ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଫିସକୁ ଯିବା ପାଇଁ ମୁଖ୍ୟ ମାର୍ଗ ହୋଇଥିବାରୁ ରାସ୍ତା ବିଚ୍ଛିନ୍ନ ହେବା ଫଳରେ ସରକାରୀ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ଏବଂ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଡ୍ ୱାର୍ଣ୍ଣିଂ ସମୟରେ ପ୍ରଭାବିତ ହେଲା ଓଡ୍ରାଫ୍ ଟିମ୍। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ବର୍ତ୍ତମାନ ଲଗାଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମାତ୍ର ମୁଖ୍ୟ ରାସ୍ତାଟି ଏଭଳି ଭାବେ ଖୋଳାଯାଇଛି, ନଷ୍ଟ ହୋଇଥିବାରୁ ଓଡ୍ରାଫ୍ ଟିମ୍ର ଗମନାଗମନ ଏବଂ ପ୍ରସ୍ତୁତି ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି। ସର୍ବସାଧାରଣ ରାସ୍ତା ଖୋଳାଯିବା ଖବର ପାଇବା ପରେ ପ୍ରଶାସନ ତତ୍ପର ହୋଇଥିଲା। ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, 27 ନମ୍ବର ୱାର୍ଡର କାଉନସିଲର ଶିବଶଙ୍କର ପାତ୍ର, ୱାର୍ଡ ସୁପରଭାଇଜର ଲିପିଶ୍ରୀ ମହାକୁଡ଼ ଏବଂ ସ୍ୱଚ୍ଛ ସାଥୀ ଅନୁପମା ନନ୍ଦ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସେମାନେ ଉତ୍ତ୍ୟକ୍ତ ବାସିନ୍ଦାଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲେ। ଜଳ ନିଷ୍କାସନ ଏବଂ ରାସ୍ତା ମରାମତି ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧି ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଦେଖୁଛୁ ଆମେ ବି ଜାଣିନୁ। ଲୋକ ଜମେଇ ଦେଇକି ଆରାମସେ ପାଣି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହଉଛୁ ପୁଷ୍ପଲତା ଦତ୍ତ।
ଆଜି କ'ଣ ଏମିତି ରାସ୍ତା ଫାସ୍ତା ତାଡ଼ିଦେଲେ ଗ୍ରାମବାସୀ?
ସେଟା ତ ଆମେ ବି ଜାଣିନୁ ଯେ ଆମେ ବି ତ ଘରେ ଥିଲୁ। ଦେଖିଲା ବେଳକୁ ସକାଳୁ ଉଠିକି ଦେଖିଲା ବେଳକୁ ରାସ୍ତା ତାଡ଼ା ହେଇଛି।
ତ ଯେମିତି ଆମେ ଦେଖୁଛେ, ଏଇଟା ହେଲା ଫିଫ୍ଥ ବାଟାଲିୟନର ଏମର୍ଜେନ୍ସି ସେବା ଗାଡ଼ି ବର୍ତ୍ତମାନ ଯାଉଛି ଓଡ୍ରାଫର। ସବୁ ଜାଗାରେ ବନ୍ୟା ପରିସ୍ଥିତି ମୟୂରଭଞ୍ଜରେ ଜଟିଳ ହେଇଛି। ଏହି କ୍ଷେତ୍ରରେ ଓଡ୍ରାଫ ଗାଡ଼ି ଯାଇପାରୁନି। ଏମିତି ରାସ୍ତାରେ ଖୋଳିଦେବାଟା କେତେ ବିପଦ?
ବିପଦଜନକ ତ ହଉଛି, ହେଲେ କ'ଣ କରିବା? ସେମାନେ ତ ତାଡ଼ି ସାରିଛନ୍ତି ଆଉ ଆମକୁ ବି କେହି କିଛି କହିନାହାନ୍ତି କି ମାନେ ଗଭର୍ଣ୍ଣମେଣ୍ଟକୁ ବି ସେମାନେ ଆପ୍ଲିକେସନ କିଛି ଦେଇନାହାନ୍ତି, ତାଡ଼ିଛନ୍ତି।
ଆଇନକୁ ହାତକୁ କାହିଁକି ନେଲେ ଗ୍ରାମବାସୀ?
ସେଇଟା ତ ମୁଁ କହିପାରିବିନି ସେମାନେ କ'ଣ ପାଇଁ ଏମିତି କଲେ ଆଉ ଆଇନ ହାତକୁ କାହିଁକି ନେଲେ।
ରାସ୍ତା, ସରକାରୀ ରାସ୍ତାଟାକୁ ଆପଣ କାଟିଲେ କଣ ପାଇଁ ମଝିରେ?
ଆଉ ଆପେ ଇଏ ହେଇଗଲା।
ନାଇଁ, ଆପଣ କାଟିଛନ୍ତି ନା। ଆପଣ ଯଦି ଆପଣଙ୍କ ଘରେ ପାଣି ପଶିଲା,
ଇଲେକ୍ଟ୍ରିକ୍ ସର୍ଟ ହେଲା ନା।
ଠିକ ଅଛି, କିନ୍ତୁ ତାର ଉତ୍ତର କଣ? ଆପଣ ରାସ୍ତା କାଟିଲେ?
ରାସ୍ତା କାଟିବା।
ମତେ ସେ ବାଟାଲିୟନ ବାଲା ବି ଫୋନ କରିଛନ୍ତି, ସେମାନେ ବି ଆସୁଛନ୍ତି। ଆପଣ ଏଇଟା ଗୋଟେ ମେନ୍ କମ୍ୟୁନିକେଟ ରାସ୍ତାଟାକୁ ଆପଣ